ହାଏ, ହ୍ୟାଲୋ, ନମସ୍ତେ। ଆଉ କେନ୍ତା ଅଛନ୍ ସମସ୍ତେ? ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ବ୍ଲଗ୍ ଷ୍ଟାର୍ଟ କରବାର ଆଗନୁ ବଡ଼ ବଡ଼କାମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ଏଇଟା ଶୁକ୍ରବାର ଦିନ, ମାନେ ବୋଧେ 29 ତାରିଖ ଥିଲା। ସେଦିନ ସକାଲେ ବର୍ଷା ହେଉଥିଲା, ତ ଟିକେ ମୁଇଁ ସୁଟ୍ କରିଥିଲି। ଦେଖୁନ୍, ପୁରା କେନ୍ତା ଅନ୍ଧାର କରିଦେଇଛି, ବର୍ଷା ହେଉଛି। ଆପଣଙ୍କ ସାଇଡ଼୍ ଆଡ଼େ ବର୍ଷା ହେଲା କି ନି ଯେ କହିବେ। ତ ଏଇଟା ସକାଲେ 10 ବଜାର ଥିଲା। ତାପରେ ଏଇଟା କିନି ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କଲି। ଆଉ ଆଜି ଗୋଟେ ନନଭେଜ୍ ଆଇଟମ୍ଟେ ବନଉଛେ, ଯେନ୍ଟାକି ମୁଇଁ ବହୁତ କମ୍ ବନାସି। ଏତେ ତ ନନଭେଜ୍ ମୁଇଁ ନି ବନାଏ, ଆଜ୍ଞା ହିଁ କରସନ୍। ବାକି ଆଜ୍ ବାଧ୍ୟତାମୂଳକ ମୋତେ କରବାର୍ ଲାଗି ପଡ଼ଲା। ଆଜ୍ଞାଙ୍କର କାମ ପଡ଼ିଗଲା, ତ ମୋତେ ହିଁ କରବାର୍ ଲାଗି ପଡ଼ଲା। ଆଉ ମୁଇଁ କେନ୍ତା କରି କରୁଛେଁ ଯେ ଆପଣମାନକେ ଦେଖଉଛେଁ। ଯେନ୍ଟା ବି ନନଭେଜ୍ ଆଇଟମ୍ କିନି ମୁଇଁ ଆଜ୍ଞାଙ୍କର୍ନୁ ଶିଖିଛେଁ, କାଏଁଯେ ଆମର୍ ଘରେ ଖାନା ପିନା ଆଇଁଷ ନି ହଉଥିଲା। ବାପା, ମା', ମୋର୍ ଭଉଣୀ କି ମୁଇଁ ମୋର୍ ବାହାଘର ଆଗରୁ କେହି ନି ଖାଉଥାଉ। ମୁଇଁ ବାହାଘର ପରେ ହିଁ ଖାଇଲି। ବାହାଘର ବର୍ଷେ ପରେ ହିଁ ଆଇଁଷ ଫାଇଁଷ ଖାଇଲି, ଆଉ ତାର୍ ପରେ ଧୀରେ ଧୀରେ କରିକିନା ଶିଖ୍ଲି। ତ ଏଇଟା ଦେଖୁନ୍, ଏଇ କୁକର୍ ବସେଇ ଦେଇଥିଲି। କୁକର୍ ଗରମ ହେଲା ପରେ ତେଲ୍ ଦେଇ ଦେଇଛେଁ, ଆଉ ତେଲ୍ ଗରମ ହେଲା ପରେ ପିଆଜ ଦେଇ ଦେଇଥିଲି। ପିଆଜଟା ଭାଜି ହେଲା ପରେ ଏଥିରେ ଏଖେନ୍ ଦେଇଦେବି ପହିଲେ ମିର୍ଚା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। କାହିଁକି ମିର୍ଚା ଆଉ ହଳଦୀ ଗୁଣ୍ଡ ଦେବେ ହେଲେ କିନି କଲର୍ ଆଏସି ଭଲ୍, ମାନେ ଭଲ୍ କଲର୍ ଆଏସି କହେସନ୍। ତ ମୁଇଁ ମିର୍ଚା ହଳଦୀ ଦେଇ ଦଉଛେଁ, ଟିକେ ମିଶେଇ ଦେଇକିରା ଏଥିରେ ଦେଇଦେବି ଏଖେନ୍ ବଟା ମସଲା। ତ ବଟା ମସଲାରେ ମୁଇଁ ଅଦା, ତାପରେ ରସୁଣ ଆଉ ମିକ୍ସ ମସଲା ଯେନ୍ ନି ଥିସି, ଯେନ୍ତାକି ଧନିଆ, ଜିରା ଆଉ ଗରମ ମସଲା ଯେନ୍ ଗୋଲମିର୍ଚା, ପୋସ୍ତ, ଏସବୁ ମିକ୍ସ ଥିସି, ସେ ମସଲାଟା ହିଁ ବାଟିଥିଲି। ତ ସେ ମସଲା ଦେଇକିନା ଏଇଟା ଭଲକିନା ଭାଜିଦେବି। ଆଉ ଆଇଁଷଟା କିନି ଭଲକିନା କଷବେ ହେଲେ ଯାଇକିରା ଭଲ୍ ଲାଗ୍ସି ନା। ଯେନ୍ସିଟା ବି ମସଲା କଷିକି ବନଉଛନ୍ ହେଲେ କଷିକି ଭଲକିନା କଷବେ ହେଲେ ଯାଇକିରା ଭଲ୍ ଲାଗ୍ସି। କଞ୍ଚା କଞ୍ଚା ହେଲେ ତାର୍ ଟେଷ୍ଟଟା ହିଁ ମାନେ ବିଲକୁଲ ହିଁ ଭଲ୍ ନି ଆସେ। ତ ଏଇଟା ଦେଖୁନ୍, କଷି କଷିକିନା ହେଇଗଲାନେ, ମୋର୍ ମସଲାଟା ପୁରା କଷି ହେଇଯାଇଛେ। ଯେତ୍କି ବି ପାନି ଅଂଶ ଅଛେ ତାର୍ ଶୁଖି ଯାଇଛେ, ସାଇଡ଼୍ ସାଇଡ଼୍ରେ ତେଲ୍ ବି ଇଏ ହେଲାନ। ତ ଏଥିରେ ଏଖେନ୍ ଦେଇଦେବି ମଟନ୍। ତ ଆଜି ମୁଇଁ ବନଉଛେ ମଟନ୍। ମଟନ୍ ତ କେବେ ହେନ୍ତା ନି ବନାଏ, ବାଇଚାନ୍ସ ଥରେ କି ଦୁଇଥର ବନେଇଛେଁ, ଯେନ୍ତାକି ଆଜ୍ଞାଙ୍କର୍ କାମ୍ ପଡ଼ିଯିସି, ତ ସେନ୍ତା ଇଏରେ ମୋତେ ବାଧ୍ୟ ବନାବାର୍ ଲାଗି ପଡ଼୍ସି। ଆଉ ଲେଟ୍ ହେଇଯିସି। ଆଜ୍ଞା କିନି ଆସିକିରା ବନାବି କହେସନ୍, କିନ୍ତୁ ବହୁତ ଲେଟ୍ ହେଇଯିସି। ଦେଖ୍ସି, ଟାଇମ୍ ଦେଖ୍ସି, ଆଉ ଲାଷ୍ଟକେ ମୁଇଁ ହିଁ ବନେଇ ଦେସି ଯଥା କଥା ଯେନ୍ତା ଜାନ୍ସି। ତ ପହିଲ ଥର ଯେତେବେଲେ କରିଥିଲି, ଆଜ୍ଞାକେ ଫୋନ୍ କରିକିରା ପଚରାଲି କେନ୍ତା କରବି କହିକିନା। ଆଉ ସେ ତାଙ୍କର୍ ଲେଟ୍ ହଉଥିଲା, ତ ସେ ସଉକରେ ଆଣିଥିଲେ ଖାଇବାର୍ ଲାଗି। ଆଉ ନି ବନାଲେ କହିଲେ ବି ନି ଚଲେ, ଆସ୍ବେ ଆଉ ସେ ବିଚରା କେତେବେଲେ ବନାବେ ଆଉ କେତେବେଲେ ଖାଇବେ? ତ ବାଧ୍ୟ ବନେଇ ଦେଇଥିଲି। ଭଲ୍ ହେଇଥିଲା କହିଲେ। ତାପରେ ହେନ୍ତା ଥରେ ଦୁଇଥର ଫେର୍ ଇଏ ହେଲା ବେଲେ ମୁଇଁ ବନେଇ ଦେଇଥିଲି। ତ ଆଜ୍ ବି ହେନ୍ତା ହେଲା। ଆଉ ଏଇଟା ଦେଖୁନ୍, ମସଲା ଯେନ୍ ମାଂସ ଦେଇଥିଲି, ମସଲା ସାଙ୍ଗେ ଭଲକିନା ଟିକେ ଭାଜି ହେଲାନେ। ଏଥି ତ ବେଶୀ ପାଏନ୍ ନି ବାହାରେ, କାଏଁଯେ କି ସେ ଭେଜି ମାଂସ ନି କହେସନ୍ କେଁ, ସେଇଟା। ତ ଏଥି ଏତେ ପାଏନ୍ ନି ବାହାରେ। ଏଖେନ୍ ଏଥିରେ ନୁନ୍ ଦେଇଦେବି। ବେଶୀ ଟାଇମ୍ ନି ଲାଗେ, ହେଥିର୍ଲାଗି ପାଏନ୍ ବାହାରିଲା କହିଲେ ଫେର୍ ପାଏନ୍କେ ଶୁଖାବାର୍ ଲାଗି ଟାଇମ୍ ଲାଗ୍ସି, ହେଥି କଷି ହେବାଟା ଟିକେ ବେଶୀ ଟାଇମ୍ ନେଇଯାଏସି। ତ ନୁନ୍ ଦେଲା ପରେ ଏଇଟାକେ ଭଲକିନା ଆଉ ଟିକେ ମିଶେଇଦେବି। ଆଉ ଏଇଟାକେ ତାର୍ ଢକ୍କନ୍ ବନ୍ଦ କରିକିରା ସିଟି ଦେବାର୍ ଲାଗି ଛାଡ଼ିଦେବି। ଆପଣ ଯଦି ମଟନ୍ କଷା କୁକର୍ରେ ନି ବନାବାର୍ ହେଲେ କୁକର୍ରେ ଏନ୍ତା କରିକିରା ବନେଇ ଦେଖ୍ବେ, ଭଲ୍ ଲାଗ୍ସି କହେସନ୍। ଭଲ୍ ଲାଗ୍ସି କହେସନ୍ କହେବି ନା, କାଏଁଯେ କି ମୁଇଁ ମଟନ୍ ନି ଖାଏଁ। ଆଜ୍ଞାକେ ଯେତ୍କି ଥର ଇଏ କରିଦେଇଛେଁ, ଭଲ୍ ହେଇଛେ କହେସନ୍, ସେଥିର୍ଲାଗି। ତ ମୁଇଁ କୁକର୍ଟାକେ ଏଇଟା ବନ୍ଦ କରିଦଉଛେଁ ଆଉ 2ରୁ 3ଟା ସିଟି ଆସ୍ବାର୍ ଲାଗି ଛାଡ଼ିଦେବି। ଏଥିରେ ଯେତ୍କି ବି ମଟନ୍ର ପାନି ଥିବା, ସେଇଟା ବାହାରି ଯାଇକିରା ମଟନ୍ ଆରାମସେ ସିଝିଯିବା। ଯଦି ଆପଣକେ ନି ସିଝିଲା ଲେଖେ ଲାଗୁଛେ ହେଲେ 4ଟା ସିଟି ଦେଇପାରବେ, କାଏଁଯେ ବେଶୀ ସିଟି ଦେଇଦେଲେ ଫେର୍ ଝୋଲ୍ କଲା ବେଲ୍କେ କିନି ଆଉ ଟିକେ ପୁରା ଗେଲଗେଲା ହେଇଯିବା ନା ମାଂସ। ହେଇଥିର୍ଲାଗି 2ରୁ 3ଟା ସିଟି ଠିକ୍ ହେସି। ଆଉ ଏଥି ଯେତ୍କି ପାନି ଅଂଶ ତାର୍ ବାହାରବାର୍ କଥା ବାହାରି ଯାଇଛେ। ତ ଗ୍ୟାସ୍ ଅଫ୍ କରିଦେଇଥିଲି, କାଏଁଯେ କି ଗ୍ୟାସ୍ ଅଫ୍ ନି କଲେ କହିଲେ କୁକର୍ରେ ଯେନ୍ ଷ୍ଟିମ୍ଟା ହେଇଥିସି, ଯେନ୍ ଗ୍ୟାସ୍ ହେଇଥିସି, ସେଟା ନେଇଯାଏ ଆଉ କୁକର୍ ଖୁଲି ନି ହୁଏ। ତ ହେଥିର୍ଲାଗି ମୁଇଁ ଗ୍ୟାସ୍ଟା ଅଫ୍ କରିଦେଇଥିଲି। ଆଉ ତାପରେ ଏଇଟା ଦେଖୁନ୍, ତାର୍ ପାନି ଅଂଶ ଶୁଖାବାର୍ ଲାଗି ଆଉ ଟିକେ କଷି ଦଉଛେ। ଆଉ ତାର୍ପରେ ଏଥିରେ ଦେଇଦେମା, କଷି ହେଲା ପରେ ପୁରା ଶୁଖିଗଲା ପରେ ଏଥିରେ ଦେମା ପାନି। ତ ମୁଇଁ ତ ଯେବେ ବି କର୍ସି ଏନ୍ତା କରିକିନା କର୍ସି। ଆପଣମାନେ ବତାବେ କେନ୍ତା କରାହେସି ଯେ। ଏନେ ଦେଖୁନ୍, ମୋତେ ଯେତ୍କି ବି ପାନି ଦେବାର୍ ଅଛି ଏଇଠି ମାଂସକେ ଦେଖିକିନା ସେଇ ହିସାବରେ ପାନି ଦେଇ ଦେଉଛେ। ପାନି ଦେଲା ପରେ ଟିକେ ଟାଇମ୍ର ଲାଗି ମୁଇଁ ବଲକିବାର୍ ଲାଗି ଛାଡ଼ିଦେବି, ଯେନ୍ତାକି ଟିକେ ବଲକି ଗଲା କହିଲେ ତାର ଢକନ୍ ଦେବେ ହେଲେ ଟିକେ ଜଲ୍ଦି ହେସି। ଆଉ ହେଇଟା ଏଖିନି ପାନି ଦେଇ ଦଉନ୍ ସାରି ଯେନ୍ସି ଜିନିଷଟା ବି ବନ୍ଦ କରିଦେବେ କିନି, ଢକନ୍ ବନ୍ଦ କରିଦେବେ, ହେଲେ ଟିକେ ଟାଇମ୍ ଲାଗ୍ସି। ତ ବଲକିବାର୍ ଲାଗି ଟିକେ ଛାଡ଼ିଦେବି ଆଉ ତାପରେ ସିଟି ମାରବାର୍ ଲାଗି ଫେର୍ ଢକନ୍ ଲଗେଇଦେବି। ଦେଖୁଥିବେ ବଲକି ଗଲାନ। ଏଥିରେ ଦେଇଦେବି କସୁରୀ ମେଥି ଆଉ ଫେର୍ 2ରୁ 3ଟା ସିଟି ହେବାର୍ ଲାଗି ଛାଡ଼ିଦେବି। ଏଇଟା ଦେଖୁନ୍, ଚର୍ବିଟା ମୁଇଁ ସାଇଡ଼୍ କରିକିନା ରଖିଦେଇଥିସି ଆଉ ପରେ ଦେସି, କାହିଁକି ପୁରା ତେଲ ଚିଟ୍ ଚିଟ୍ ହେଇଯାଇସି। ଆଉ ତାପରେ କିନି ବାସନ ବର୍ତନ ଯେନ୍ ଗନ୍ସି ମୋତେ ବହୁତ ଅସ୍କଟ ଲାଗ୍ସି ହେନ୍ତାଥି, ହେଥିର୍ଲାଗି ମୁଇଁ ପରେ ହିଁ ଦେସି। ଆଉ ଏଇଟା ସିଟି ହେଇଯାଇଥିଲା ନେ, ତାରପରେ ଗ୍ୟାସ୍ ଅଫ୍ କରିଦେଇଥିଲି। ଦେଖୁନ୍, ଏନ୍ତା ହିଁ ହେଇଥିଲା ମୋର୍ ମଟନ୍ ଆଜିର୍। ତ ଏଇଟା ଆପଣମାନକେ ଦେଖାବାର୍ ଲାଗି ଟିକେ ବାହାର କରିଛେଁ। ଏଇଟା ଇଏ କରୁଛେଁ, ପୁରା ସିଝି ଯାଇଛେ ଦେଖୁନ୍, ବହୁତ ବଢ଼ିଆ ହେଇକିନା। ଏଥିରେ ଖାଲି ଧନିଆ ପତ୍ର ଟିକେ ଦେଇଦେବି, ତାରପରେ ଖାଇବାର୍ ଲାଗି ରେଡ଼ି। ତ ବତାବେ ଆପଣମାନେ କେନ୍ତା କରିକିନା କରସନ୍ ଯେ ଆଉ କେନ୍ତା ଲାଗଲା ଯେ ଆଜିର ରେସିପି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ ଥିବେ। ତ ଦେହ ଟିକେ ଖରାପ ଥିଲା, ତ ଭିଡ଼ିଓ ବନେଇ ନି ପାରୁଥିଲି। ଆଉ ଆଜି ହେଲା ଶୁକ୍ରବାର, ତ ମୋତେ କିନି ମୋର୍ ଦେହ ଖରାପ ଥିଲା ମଙ୍ଗଳବାର ଦିନ, ମାନେ ଜାନୁଆରୀ 26ରୁ। ତ ଜାନୁଆରୀ 26 ଦିନ ସକାଲେ ଠିକ୍ ଥିଲି, ହଠାତ୍ ସନ୍ଧ୍ୟା ବେଲକେ କିନି ଦେହ ହଠାତ୍ ଖରାପ ହେଲା। ଟିକେ ଭଲ୍ ନି ଲାଗୁଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା। ଥଣ୍ଡା ଥଣ୍ଡା କହିଲେ ଯେନ୍ ମାନେ ଥଣ୍ଡା ହେଲା ଲେଖେ ଲାଗୁଥିଲା, ଟିକେ ତଣ୍ଟି ଦୁଖଉଥିଲା। ତଣ୍ଟି ଦୁଖଉଥିଲା କହିଲେ ଯେନ୍ ଲାଗ୍ସି କେଁ ଟିକେ ଖରଖରାଲା ଲେଖେ କହେସନ୍ ଯେ, ହେନ୍ତା ଲାଗୁଥାଏ। ଆଉ ସନ୍ଧ୍ୟା ବେଲକେ ତ ଏନ୍ତା ମୁଣ୍ଡ ଦରଦ ହେଲା ଆଉ ଏନ୍ତା ଲାଗଲା ଯେ କାଣା ଉଠି ବସି ଆଉ ନି ପାରିଲି। ତାପରେ କାଣା କରବେ, ଏକଲା ଲୋକ ତ ସମ୍ଭାଲିକି ଲାଗ୍ସି ସବୁ କିଛି। ଆବାଜରୁ ଜାନୁଥିବେ ଦେହ ପୁରା ବି ଠିକ୍ ନିହା ହୁଏ ନା, ହେଲେ ବି ଅଛି ନା ଇଏଟା। ତ ମେଡ଼ିସିନ ପତ୍ର ମଗାଲି, ଗଲୁ ଦେଖିକିନା ମେଡ଼ିସିନ ପତ୍ର ଆଣିଲୁ, ଖାଇଲି ବେଲେ ଯାଇକିନା ଟିକେ ଭଲ ଲାଗଲା। 2 ଦିନ 3 ଦିନ ହେଲାନେ ଭିଡ଼ିଓ ନିହା କରେ, ତ ଭାବିଲି ଆଜ ଟିକେ ଭିଡ଼ିଓ କରସି, ଆପଣମାନଙ୍କ ସାଙ୍ଗେ ଟିକେ କଥା ହେସି। କଥା ହେଲେ ଭଲ ଲାଗ୍ସି, ମାନେ ଯେନ୍ତା ଲାଗ୍ସି କି କିନି ମୁଇଁ କ୍ୟାମେରା ସାମ୍ନାରେ କଥା ହଉଛେଁ, କିନ୍ତୁ ଲାଗ୍ସି କି ଦୁଇ ଜଣଙ୍କର ସାଙ୍ଗେ କଥା ହଉଛେଁ। ଯେନ୍ଟା ବି ହଉ, ଯିଏ ବି ଅଛନ୍ ମୋର୍ ପାଖରେ ତାଙ୍କ ସାଙ୍ଗେ କଥା ହଉଛେଁ ଲେଖେ ଲାଗ୍ସି। ତ ସେଇଥିର୍ଲାଗି ମୁଇଁ ଭିଡ଼ିଓଟା କଲି। ତ ଜଣଙ୍କ ସାଙ୍ଗେ କିନି ଦେହ ଭଲ୍ ନି ଥାଉ କି ମନ୍ ଭଲ୍ ନି ଥାଉ, ସେୟାର କରବେ ହେଲେ କିନି ଭଲ୍ ଲାଗ୍ସି। ତ ହେଇଥିର୍ଲାଗି ଭିଡ଼ିଓଟା କଲି ମୁଇଁ, ଟିକେ କଥାବାର୍ତ୍ତା ଲାଗବି ବେଲେ ମୋତେ ଟିକେ ଭଲ୍ ଲାଗ୍ବା କହିକିନା। ଆଉ ଏଖେନ୍ ଟାଇମ୍ ବି ନି ହେବାର୍ କି ଏନ୍ତା କାହାରି ସାଙ୍ଗେ ବସିକି କଥା ହେବି କି କାଣା କରିବି କହିଲେ ତ ଟାଇମ୍ ନି ହୁଏ, ଏନ୍ତେ ତ ବାହାରି ଅଛୁ, ତ ଟାଇମ୍ ହିଁ କେନୁ ହେବା କି ମାନେ ନିଜର ନିଜର ଇଏ ଭିତରେ ତ ଟାଇମ୍ ପାର୍ ହେଇଯାଉଛେ। ଆଜ୍ ଟିକେ ଭଲ୍ ଲାଗଲା, ତ ମାନେ ଯେନ୍ଟା ବି ରନ୍ଧାବଢ଼ା ଟିକେ ଭଲସେ କଲି। ଆଉ ପୁଷ୍ପୁନି କେନ୍ତା ମନାଲେ ଯେ କହିବେ ଆପଣମାନେ। ଓ ଆଜ୍ ଆମେ ମନାଲୁ ପୁଷ୍ପୁନି। ତ ପୁଷ୍ପୁନି କହିଲେ କାଣା ପିଠାପନା ତ କରି ନି ପାରେ ଯେ ହେତ୍କି କରିଏନିନ, ଦେହ ତ ପୁରା ମାନେ ଭଲ୍ ନିହା ଲାଗେ। ଆଉ ଆଜ୍ଞାଙ୍କର କହିଥିଲି କି ଡାଇବେଟିସ୍ ବଢ଼ିଯାଇଛି, ତ ମିଠା ଜିନିଷ୍ କିଛି କରି ନି ପାରେ। ଆଉ ଖାଇବାର ଲୋକ କିଏ ଅଛି, ମୁଇଁ ଏକଲା ରହିଲି, ଛୁଆ ତ ନି ଖାଏ, ତ କାଣା ପିଠାପନା କରବେ? ପିଠାପନା କିଛି ନି କରି। ଆଉ ଆଜ୍ଞା ଖାଲି ତାଙ୍କ ଲାଗି ମଟନ୍ ଟିକେ ଆଣିଥିଲେ, ଆଉ ମୁଇଁ ଆଜ୍ ସେ ମଟନ୍ କରିଥିଲି। ମଟନ୍ ଫଟନ୍ ଏତେ ମୁଇଁ ନି କରେ, ନନଭେଜ୍ ଆଇଟମ୍ ସବୁ ଆଜ୍ଞା କରସନ୍, କିନ୍ତୁ ଏନ୍ତା ଥରେ ଦୁଇଥର ହେଲାନି, ଯେତ୍କି ଥର ଆନୁଛନ୍ ମଟନ୍ ଯେନ୍ ଦିନ ଆଣିଥିବେ ତାଙ୍କର କାମ ବାହାରି ଯିସି, କେନ୍ସି ଜାଗାରେ ଲାଇନ୍ ଖରାପ ହେବା, ଆଜ୍ଞାକେ ବାଧ୍ୟ ଯିବାର୍ ଲାଗି ପଡ଼୍ସି ଆଉ ମୋତେ କରବାର୍ ଲାଗି ପଡ଼୍ସି ସେ ମଟନ୍। ଯେ ମୁଇଁ ନି ଜାନେ ନା, ଖାଇବୁ ଗୋଟେ ଜିନିଷଟା ଖାଉଥିବ ଜିନିଷଟା କିନି ରାନ୍ଧବ ତା ଟେଷ୍ଟ ଜାନି ହେସି। ଆଉ ମୁଇଁ କିନି ମଟନ୍ଟା ମୋତେ ହେନ୍ତେ ହିଁ ପସନ୍ଦ ନି, ତ ମୁଇଁ ସେ ମଟନ୍ର କିଛି ନି ଜାନେ, ନନଭେଜ୍ ତ କିଛି ଏମିତି ହିଁ ନି ଜାନୁଥିଲି। ବିହାଘର ପରେ ହିଁ ଶିଖିଲି ସବୁ ନନଭେଜ୍ ଟିକେ ଟିକେ କରିକିନା। ଆଉ ହେଇଥିର୍ଲାଗି ଆଜ୍ଞା ବେଶୀ କରି ନନଭେଜ୍ଟା କରସନ୍, ମୁଇଁ ନି ଜାନେ ଆଉ ନି ବି କରେ ଏମିତି। ତ ଆଜି କରିଥିଲି, ତ ଆପଣମାନକେ ଦେଖେଇଛେ କି କେନ୍ତା କରିକିନା କରିଥିଲି, କହିବେ କି କେନ୍ତା ହେଇଥିଲାଟା, ଭଲ୍ କରିଥିଲି କି କେନ୍ତା ଯେ ବତାବେ। ଆଉ ହଁ, ଆପଣମାନେ କେନ୍ତା ମାଗତ, ମାନେ ଏଇ ଛେରଛେରା ଇଏ ମାଗତ କି ନି ଛୋଟ ଥିଲା ବେଲକେ ମୋର୍ ସାଙ୍ଗେ ସେୟାର କରିବେ। ଆଉ ଛୋଟ ଥିଲା ବେଲକେ କିନି ମୁଇଁ ବହୁତ ଇଚ୍ଛା କରେ ଯିବାର୍ ଲାଗି ଯେ ମତେ କିନି ଯେଇକିନି ଦିଅ ଛେରଛେରା ମାଗି, କାଁଜେ ଘରେ ହେତ୍କି ବେଲେ କିନି ମୁଇଁ ଏକଲା ହେଇଥିଲି, ମୋର୍ ବହେନ୍ ମାନେ ମୋର୍ ଭାଇ କେହି ନି ହେଇଥେଇନ। ତ ଯେନ୍ତା ନି କହେସନ୍ କେ ଏକଇର ବଡ଼ା ବେଶୀ କେସନ ଲେଖେ ଗୋଟେ ହିଁ ଛୁଆ ଥିଲି ଘରେ। ଆଉ ମୋର୍ନୁ ଯେତ୍କି ଅଛନ୍ ମୋର୍ ଭାଇ ବହେନ୍ ମାନେ ସବୁ 7 ବର୍ଷର ପରେ। ମୋର୍ ନିଜର୍ ବହେନ୍ଟା ହଉଛି 7 ବରଷ ଛୋଟ ମୋର୍ନୁ, ଆଉ ତାର୍ପରେ ବାକି ଯେନ୍ କାକାର ଗୁଡ଼ା ବି ଛୋଟ ଛୋଟ। ତ ହେତ୍କି ବେଲେ ଥିଲି ଏକଲା ବେଲେ କାହିଁ ମୋତେ ଯିବାର୍ ଲାଗି ବି ଏତେ ନି ଦଉଥିଲେ। ହେଲେ ଥରେ କାଣା ହେଲା ଜାଣିଛ? ଥରେ ଆମର୍ ଘରକେ ମାଗିକି ଆସିଲେ, ତ ଛୁଆ ବେଲକେ ତ ମୁଇଁ ଦେବି ମୁଇଁ ଦେବି କହିକିରା ଇଏ କଲି ମୁଇଁ। ଆଉ ମୋର୍ ଆଈ, ମୋର୍ ବାପାର ମା, ଯେତ୍କି ବେଲେ ଧାନ୍ ବାହାର କଲା, ଗାଁରେ ଜାଣିଛନ୍ ଧାନ୍ ଦିଆହେସି, ତ ସେ ଧାନ୍ ବାହାର କଲା ହେଲେ ମୁଇଁ ଦେଲି, ସମସ୍ତଙ୍କେ ଦେଇ ଦୁଆ ସାରିଲି। ଆଉ ସେ ଛୋଟିଆଟା ଆମ ସାଇଡ଼୍ରେ କହେସନ୍ ଯେନ୍ ଛୋଟଟା ଥିସି ସେଟାକେ ଟୁପଲି କହେସନ୍, ଯେନ୍ ବାଉଁଶରେ ବନା ହେଇଥିସି, ଯେନ୍ ଟୁପା ବୁଗା କାଣା କାଣା କହେସନ୍ ମୁଇଁ ବି ଠିକ୍ ସେ ନି ଜାନେ। ବାକି ଯେନ୍ଟା ଛୋଟ ସାଇଜ୍ ଥିସି ଟୁପଲିଟା, ସେଇଟାକେ ହିଁ ଧରିକିରା ମୁଇଁ ବି ଯାଉଛେଁ କହିଲି କିନି ମୁଇଁ ସେ ଛୁଆ ଗୁଡ଼ା ସାଙ୍ଗେ ଦୌଡ଼ି ଦୌଡ଼ିକିରା ଭାଗିଦେଲି। ମୋର୍ ଭାଇ ମୋତେ ମନା କରୁଥାଏ କି ନି ଯା ନି ଯା କହୁଥାଏ, ଫିର୍ ବି ମୁଇଁ ପଲାଲି। ଆଉ ଏଇଟା ତ ଥଣ୍ଡା ଦିନ ଥିସି ଜାଣିଛନ୍, ତ କାକା ମୋର୍ ଲାଗି ମଙ୍କି କ୍ୟାପ୍ ଆଣି ଦେଇଥିଲେ, ତ ମଙ୍କି କ୍ୟାପ୍ଟା ମୁଇଁ ପିନ୍ଧିଥିଲି। ହେଲେ ଗଲି, ଟୁପଲିରେ କେତେ ଧରାବା, ଟୁପଲିଟା ତ ବହୁତ ଛୋଟଟା ଥିସି ନା, ବେଶୀ ନି ଧରା, ଯେନ୍ତାକି ବେଶୀ ସେ ବେଶୀ ଦୁଇ ତାମି ପାଖାପାଖି ଧରାବା କହନ୍, 2 ତାମିରୁ 3 ତାମି ଭିତରେ। ତ ସେତ୍କି ହେଲା ପରେ ମୋର୍ ଟୁପଲି ଫୁଲ୍, ତ ମତେ ଆସବାର୍ ଲାଗି ଇଚ୍ଛା ନି ହେବାର୍, ମତେ ମଜା ଲାଗୁଛି। ବୋଲେ ମୁଇଁ କାଣା କଲି, ମୋର ମଙ୍କି କ୍ୟାପ୍ ଖୋଲିଲି। ମଙ୍କି କ୍ୟାପ୍ କହିଲେ ଯେନ୍ ମୁହଁ ଖୋଲା ଥିସି ହେଟା ନି, ପୁରା ଯେନ୍ କଭର୍ ବାଲା ନି ଥିସି ହେନ୍ତାଟା ଥିଲା। ତ ମୁଇଁ ଖୋଲିଲି ମୋର ମଙ୍କି କ୍ୟାପ୍ ଆଉ ଧାନଟାକେ ନା ସେ ମଙ୍କି କ୍ୟାପ୍ ଭିତରେ ଭରିଦେଲି। ତ ଯେତେବେଲେ ଘରକେ ଆସିଲି, ମୋର୍ ବାଇନୁ ଗାଲ୍ ବି ଶୁଣଲି, ଇଏ ସେଦିନ ଥୋଡ଼ି ନା ଛାଡ଼ବା। ତ ମୋର୍ ବାଇନୁ ଗାଲ୍ ବି ଶୁଣଲି। ଆଉ ସେ ମାନେ ସେନେ ବି ଯେନ୍ ଆଡ଼େ ଯାଇଥିଲୁ କିନି ସିଆଡ଼େ ବି ମୋତେ ଦେଖିଲେ, ଆଉ ସମସ୍ତେ ଜାନିଥିଲେ କି ଏଇଟା ସେ ତାଙ୍କର ଝିଅ କହିକିନା। ତ ତତେ ତୋର ଘର ଲୋକ କେନ୍ତା ଛାଡ଼ିଦେଲେ ଛେରଛେରା ମାଗି କହିକିନା କହୁଛ। ତ ମୁଇଁ ଆସିଛେଁ କହିଲି, ମୋତେ ଭଲ ଲାଗିଲା, ମୁଇଁ ଆସିଛେଁ କହିଲି। ତ କାକା ମନା ନି କଲା କହୁଛନ୍ ସମସ୍ତେ। ତ ମୁଇଁ ଚୁପଚାପ ରହିଥିଲି। ସେ ସୋର୍ କଲେ କିନି ମଜା ବି ଲାଗ୍ସି କି ମୁଇଁ ବି ଦିନେ ଏନ୍ତା କରିଥିଲି କହିକିନା। ଆଉ ବେଶୀ ଲମ୍ବା ଚଉଡ଼ା ନି କରେ, ବହୁତ କଥା ଅଛି, ବହୁତ କିଛି ଇଏ ଅଛି, ଟାଇମ୍ ମିଳିଲେ ସେୟାର କର୍ମା, ଯଦି ନି ହେଲା କହିଲେ ଦେଖ୍ମା ଆଉ କାଁ କର୍ମା। ତ ବତାବେ କେ କେ ଏନ୍ତା ଲୁକିକିନା ଯାଇଛନ୍ ଛେରଛେରା ମାଗି ମୋର୍ ଲେଖି। ଆଉ ମେନଲି ଦେଖନ୍ତୁ କେତେ ଛୁଆମାନେ ଦେଖବେ ବ୍ୟାଗ୍ ଧରିଥିସନ୍, ବସ୍ତା ଧରିଥିସନ୍। ଏଖେନ୍ ତ ସେ ତିହାର ବାହାର ମୂଲ୍ୟ ବି ଗଲାନୁ, କିନ୍ତୁ ଯେତ୍କି ବେଲେ ସେ ଆମର୍ ଟାଇମ୍ରେ ସେତ୍କି ବେଲର୍ ଇଏଟା ଗୋଟେ ଅଲଗା ଥିଲା, ଅଲଗା ମାନେ ସବୁ କିଛି ତିହାରର ମଜା ଗୋଟେ ଅଲଗା ଥିଲା। ଏଖେନ୍ ନା ଲୋକ୍ ହୋଲି ଠିକ୍ ସେ ମାନୁଛନ୍ ନା ପୁଷ୍ପୁନି ଠିକ୍ରେ ମାନୁଛନ୍। ଆଗେ ପୁଷ୍ପୁନି ହେଲେ ପିଠା ପନା ଏଇଟା ସେଟା ଦେନ୍ ଲେନ୍ କେତେ ଇଏ ଥାଏ। ଏଖେନ୍ ତୋର୍ ଘରେ ତୁଇ ଆଉ ମୋର୍ ଘରେ ମୁଇଁ ଯେତ୍କି ପିଠା ପଣା ବନାବି ମୁଇଁ ଖାଇବି, ଆଉ ତୁଇ ଯେତ୍କି ବନାବୁ ତୁଇ ଖା କହେଲା ଲେଖେ ହେଇଯାଇସି। ଖାଲି ମାଛ ମାଂସରେ ହିଁ ଦୁନିଆ ଇଏ ହେଇଯାଇଛି। ତ ସେ ବେଲ ସେ ମାନେ ଭଲ ପାଇବାର୍ ଯେନ୍ ଥିଲା, ସମସ୍ତଙ୍କର ଘରୁ ସବକେ ଦିଆ ଥୁଆ, ସେଇଟା ଗୋଟେ ଅଲଗା ଇଏ ଥିଲା। ଆଉ ମେନଲି ଛେରଛେରା ଆମର୍ ଛୁଆମାନକେ ତ ସେ କଲଚର୍କେ ଆମେ ଦେଇ ନି ପାରବାର୍ ଲେଖେ। ମେ ବି ଆମେ ଦେଇପାରତା ଆମର୍ ଛୁଆ ଗୁଡ଼ାକେ ସେ ଆମର୍ କଲଚର୍କେ, ଆମର୍ ଯେନ୍ ପରମ୍ପରାକେ, ତ ଭଲ୍ ହେତା। ଏଖେନ୍ କାଣା କି ମତେ ଯେନ୍ତା ମନା କରା ହଉଥିଲା ମୁଇଁ ଛୋଟ ଥିଲି ବେଲେ, ଏଖେନ୍ ମୁଇଁ ମୋର୍ ଛୁଆକେ ମନା କରୁଛେ କି ନାଇଁରେ ବାବା ନି ଯାଉଁ ହେଲା କି ହେଇଯାଉଛେ। ହେଲେ ଆମେ ଯଦି ସେଇଟାକେ ଆମର ପରମ୍ପରା ଏଇଟାକେ ଆମେ ଚଲେଇକିରା ରଖୁଁ କହିକିରା ଇଏ କରତା ହେଲେ କି ନି, ଆମର୍ ପରମ୍ପରା ବୋଧେ ଆଗ୍କେ ଜିତା। ଆଉ ଗୋଟେ ଛୋଟିଆ ପରମ୍ପରାଟା ହିଁ ଆମର୍ ପରିଚୟ ଇଏ କର୍ସି। ପୁଷ୍ପୁନି ଦେଖୁନ୍, ଆମର୍ ଖାଲି ଓଡ଼ିଶାରେ ନି, ମାନେ ଖାଲି ପଶ୍ଚିମ ଓଡ଼ିଶାରେ ନି, ଆମର୍ ପଶ୍ଚିମ ଓଡ଼ିଶାର ଭାଇ ବହେନ ମାନେ ଯେନେ ବି ବାହାରେ ଅଛନ୍, ସେନେ ବି ପୁଷ୍ପୁନି ମନଉଛନ୍। ଆମର୍ ନୂଆଖାଇଟା ଯେନ୍ତା ବାହାରେ ମନଉଛନ୍, ପୁଷ୍ପୁନି ହେନ୍ତା ବାହାରେ ମନଉଛନ୍। ତ ଭଲ୍ ଲାଗ୍ସି। ଆମର୍ ଛୁଆମାନେ ବି ସେଇ ଜିନିଷ୍ ସବୁ ଶିଖ୍ବାର୍ କଥା, ଆଗ୍କେ ସେମାନେ ବି ଜାନିପାରତେ। ବା ଆମେ କିନି ଯେତ୍କି ବେଲେ ବି ଏସବୁ ମୋମେଣ୍ଟ ଆସୁଛେ କିନି, ଛୁଆମାନକେ ଛାଡ଼ି ଦେବାର୍ କଥା କି କିଛି ତାଙ୍କର୍ ଲାଇଫ୍ରେ କିନି ମଜେଦାର ଷ୍ଟୋରି ଏନ୍ତା ରହିଯିତା, ଯେନ୍ତାକି ମୋର୍ ରହିଯାଇଛେ। ମନା କରନ୍ କରନ୍ ହେନ୍ତେ ତ ବହୁତ ବଦମାସି କରେ। କାକା ଯଦି ମନା କରୁଥିବେ, ମୋର୍ ବହୁତ ଇଏ ଚାଲେ। କାକାର ଯଦି ଡ୍ୟୁଟି ଭାଗିଲେ ଆଉ ହେନ୍ତେ ଦାଦା ଭାଇକେ କିଏ ଡରଲା? ଯେତ୍କି ଦାଦା ଭାଇ ଯେତ୍କି ଇଏ କଲେ କହିଲେ ବି ଡର ନି ଥାଏ। ବଦମାସି ତ ବହୁତ କରେ ଏକଲା ଥିଲି ବୋଲିକିରା। ହେତ୍କି ବେଲେ ସବୁନୁ ଛୋଟ ମୁଇଁ ହେଇଥିଲି ଆଉ ଟିକେ ଅଲଗା ଇଏ ଥିଲା ବେଲେ କୋନ୍ କୋନ୍ ସେଦି ହିଁ କିନ୍ଦ୍ରି ଯାଉଛେଁ। ବାକି ପରମ୍ପରା ଆମର ମାନେ ଆମର୍ ଛୁଆମାନକେ ଶିଖେଇକେ ଲାଗ୍ବା କି କାଣା ଥିସି ପୁଷ୍ପୁନିର ମହତ୍ଵ, କାଣା ଥିସି ହୋଲିର ମହତ୍ଵ, କାଣା ଥିସି ହୋଲିକା ଦହନର ମହତ୍ଵ, ତାପରେ ଛାଡ଼ଖାଇ କାଞ୍ଜି ମନାସୁଁ, କେନ୍ଟା କାଣା ମନାସୁଁ। ଆମେ ଛୁଆମାନକେ ନି ବୁଝାଲା କହିଲେ କିନି ଆମେ ତ ଏଖେନ୍ ଠିକ୍ରେ ନି ଜାନି, ଆମର୍ ପିଢ଼ିର ଆମେ ଠିକ୍ରେ ନି ଜାନି, ତ ଆମର୍ ତଲ୍ ପିଢ଼ି କେନ ଠିକ୍ରେ ଜାନିପାରବେ? ସେଥିର୍ଲାଗି ଆମର୍ ପରମ୍ପରାକେ ବଚାବାର୍ ଲାଗି ଆମ୍କେ ହିଁ ଷ୍ଟେପ୍ ନେବାର୍ ଲାଗି ପଡ଼ବା। ତ ଯେନ୍ତା ଏଖେନ୍ ଆମର୍ ଭାଷାକେ ବଚାବାର୍ ଲାଗି ମେ ବି ଆମେ ଗୁଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁଁ। ଆଉ ଏଖେନ୍ ଦେଖୁନ୍, ସମ୍ବଲପୁରୀରେ କେତେଟେ ଚ୍ୟାନେଲ୍ ହେଲାନା। ଆମର୍ ଭାଷାକେ ଲୋକ୍ ଶୁଣୁଥିବେ, କାଣା କହୁଛନ୍ ଏଇଟା ତ କମ୍ ସେ କମ୍ ଶୁଣୁଥିବେ, ବୁଝୁନ୍ ଚାହେ ନି ବୁଝୁନ୍। କିନ୍ତୁ ଦିନେ ଦିନ ଦିନେ ଟାଇମ୍ ଏନ୍ତା ଆସ୍ବା କି ଇ ଭାଷାକେ ବୁଝବେ ଲୋକ୍। କେତେ ବଢ଼ିଆ ଲାଗ୍ବା ନା, ସମସ୍ତେ ପଦେ ସେ ଜାଗାରେ ସମ୍ବଲପୁରୀ ଭାଷା କହିଦେବେ ବେଲେ କେତେ ଖୁସି ଲାଗ୍ବା ଆମ୍କେ। ତ ଭଗବାନ କରୁନ୍ ବହୁତ ଜଲ୍ଦି ସେନ୍ତା ହଉ କି ଲୋକ୍ ଆମର୍ ଭାଷାକେ ବି ବୁଝୁନ୍ ଆଉ ଆମର୍ ପରମ୍ପରାକେ ଯେନ୍ତା ଜାନୁଛନ୍ ହେନ୍ତା ଆଉ ଟିକେ ଆଗ୍କେ ବି ଜାନୁନ୍, ତ ବହୁତ ଖୁସି ଲାଗ୍ବା। ତ ଆଜ୍ ଆଉ ବେଶୀ ବକର ବକର ନାଇଁ କରେ, ବହୁତ ଲମ୍ବା ହେଲାନେ ମୋର୍ ବକର ବକର। ମୁଇଁ ଆଜି ରଖ୍ସି, ଫେର୍ ଭେଟ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ। ତ କେନ୍ତା ଲାଗଲା ଯେ ଭିଡ଼ିଓ କହିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ନୂଆ ହେଇକରି ଆସୁଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ। ଆଜି ଲାଗି ରହିଲି, ଫେର୍ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ।